ଜନାଦେଶ 2024 ଏକ୍ଜିଟ୍ ପୋଲକୁ ନେଇ ଆମେ ଚର୍ଚ୍ଚା କରୁଛେ ଏବଂ ଆମ ସହିତ ବିଜେଡି ମୁଖପାତ୍ର ଅମିତ ମଲ୍ଲିକ ବାବୁ ରହିଛନ୍ତି, ସୁଜାତା ପାଢ଼ୀ ବିଜେପି ମୁଖପାତ୍ର ରହିଛନ୍ତି। ସୁଜାତା ମ୍ୟାଡାମ, ଯାହା କାଉଣ୍ଟର କରୁଥିଲେ ଅମିତ ବାବୁ, ପ୍ରକୃତରେ ତାର ଆପଣ କ'ଣ ପ୍ରତି ଉତ୍ତର ଦେବେ? କାରଣ ଆପଣ ଦେଖନ୍ତୁ, ଯେଉଁ ଯେଉଁ ପ୍ରସଙ୍ଗକୁ ନେଇ ଆପଣ ଚର୍ଚ୍ଚା କରୁଛନ୍ତି, ପ୍ରକୃତରେ ଏ ପ୍ରସଙ୍ଗ କ'ଣ ଜନମାନସରେ ଆଲୋଚନା କରାଯାଉଛି ଏବଂ ଏ ପ୍ରସଙ୍ଗକୁ ନେଇ ଲୋକ ଭୋଟ ଦଉଥିବେ ବୋଲି ଆପଣ ଭାବୁଛନ୍ତି? ଯଦି ବିଜେଡି କିଛି କରିନି, ଆପଣ ସେ ଦିଗକୁ ନେଇ କାହିଁ ପ୍ରସଙ୍ଗ କଲେନି? ମୁଖ୍ୟମନ୍ତ୍ରୀଙ୍କ ଦେହ ଖରାପ, ଇଏ ଇସ୍ୟୁ ଆଣିବାର ଆବଶ୍ୟକତା ରହୁଛି?
ଶୁଣନ୍ତୁ, ଆମେ ନିର୍ବାଚନ ମଇଦାନରେ ଏଥର ଓହ୍ଲେଇଥିଲୁ ଜନସାଧାରଣଙ୍କ ମତାମତ ନେଇ।
ଓକେ,
ଜନସାଧାରଣଙ୍କ ମତାମତ ଗ୍ରହଣ କଲା ପରେ ଯେଉଁ ଆକ୍ରୋଶ ଆମେ ତୃଣମୂଳ ସ୍ତରରେ ଦେଖିଥିଲୁ, ତାହା ଥିଲା ଓଡ଼ିଆ ଅସ୍ମିତା ଉପରେ।
ଆଚ୍ଛା,
ଓଡ଼ିଆ ଅସ୍ମିତା ଯେତେବେଳେ ବନ୍ଧା ପଡ଼ିଯାଇଛି, ସେତେବେଳେ ଯେତେବେଳେ ଲୋକଙ୍କର ସ୍ୱର ହେଇଛି, ତାହା ଆମେ ତାକୁ ଆଧାର କଲୁ।
ଓକେ।
ରତ୍ନଭଣ୍ଡାର ଚାବି କଥା ଆମେ ଏଇଥିପାଇଁ ଉଠେଇଲୁ, ରତ୍ନଭଣ୍ଡାର ଚାବି ଆଉ ଶ୍ରୀ ଜଗନ୍ନାଥ ଓଡ଼ିଆ ସଂସ୍କୃତି ଆଉ ଆତ୍ମା ସହିତ ଜଡ଼ିତ, ଆଉ ତାହାକୁ ଛାଡ଼ିକି ଓଡ଼ିଶାର କଳ୍ପନା ମଧ୍ୟ କରାଯାଇପାରେନି, କାହିଁକି ଆମ ଜୀବନ ଚରିତ୍ରରେ ସେଇ ଜଗନ୍ନାଥ ଅଛନ୍ତି, ସେଇ ଜଗନ୍ନାଥ ସଂସ୍କୃତି ଅଛି। ଆଉ ରତ୍ନଭଣ୍ଡାର ଚାବି ହଜିଯିବା, ପୁଣି ଡୁପ୍ଲିକେଟ୍ ଚାବି ବନେଇବା, ଏସବୁ ଯେଉଁ ଡାହା ମିଛ ବହୁତ ଦିନ ଧରି ଚାଲିଛି, ତାକୁ ଚାଲିଛି।
2000ରୁ 2009 ପର୍ଯ୍ୟନ୍ତ ଆପଣମାନେ ତ ସାଙ୍ଗ ହେଇକି ଥିଲେ ନା, ତ ସେତେବେଳେ ଚାବି ଖୋଲିବାକୁ ଇଚ୍ଛା ହେଲାନି?
ଆଉ ମୁଖ୍ୟମନ୍ତ୍ରୀ, ହଁ, ନାଇଁ, ମୁଁ ତାଙ୍କ ପ୍ରଶ୍ନର ଉତ୍ତର, ସେ ଯେଉଁ କାଉଣ୍ଟର କରୁଛନ୍ତି, କହିଲେ ନା, ସେ କହିଲେ ଆମ ପାଖରେ ମୁଦ୍ଦା ନଥିଲା, ବ୍ୟକ୍ତିଗତ ଆକ୍ଷେପ କରିଥିଲୁ। ଆଜ୍ଞା, ଜଣେ ବାହାରର ଜଣେ ଲୋକ ଯିଏ ମୁଖ୍ୟମନ୍ତ୍ରୀ, ଏତେ ବର୍ଷ ମୁଖ୍ୟମନ୍ତ୍ରୀ ରହିଲା ପରେ 25 ବର୍ଷ ହେଲା ତାଙ୍କୁ କୌଣସି ଓଡ଼ିଆ ମିଳିଲେନି ଯେ ବାହାରର ଜଣେ ଲୋକଙ୍କୁ ସେ ନିଜର ତାଙ୍କର କିଛି ବ୍ୟକ୍ତିଗତ ଅସୁବିଧା ଥାଇପାରେ, ସେ ତାଙ୍କ ସାହାଯ୍ୟ ନିଅନ୍ତୁ, ମନା ନାହିଁ, କିନ୍ତୁ ତାଙ୍କ ପାଖରେ ଠିଆ ହେବା ପାଇଁ ମଧ୍ୟ ଜଣେ ଓଡ଼ିଆ ଲୋକ ନାହାନ୍ତି, ତାଙ୍କ ମାଇକ୍ ଆଉ ଜଣେ ଧରୁଛନ୍ତି।
ଆଚ୍ଛା, ହୁଁ ହୁଁ ଆଚ୍ଛା,
ତାକୁ ମଧ୍ୟ ଲୋକ ଦେଖିଛନ୍ତି।
ହୁଁ
ତାହା ମଧ୍ୟ ଆମେ ଗ୍ରାଉଣ୍ଡ ଲେଭେଲରେ ଯେତେବେଳେ ଯାଉଛୁ, ଲୋକ ତା ଉପରେ ଆକ୍ଷେପ କରୁଛନ୍ତି ସେଇ ଭାବରେ।
ପାଖରେ ଛିଡ଼ା ହେବାଟା ଗୋଟେ ପ୍ରସଙ୍ଗ,
ନା ନା ନା, ତ
ହଁ,
ପାଖରେ ଛିଡ଼ା ହେବାଟା ଗୋଟେ ରାଜ୍ୟ ପ୍ରସଙ୍ଗ।
ନା ନା, ସବୁ କଥାରେ ତାଙ୍କ ଶୋଭିନି ସନ୍ଥ
ତାର କ୍ଲାରିଟି ତ ମୁଖ୍ୟମନ୍ତ୍ରୀ ବହୁ ଆଗରୁ ଦେଲେ ଆଜ୍ଞା।
ଏଇଟା କଣ ପ୍ରସଙ୍ଗ ଆଜ୍ଞା?
ହଁ
ଓଡ଼ିଆ କଥା କହିବା ପାଇଁ ଯେତେବେଳେ ସେ ନିଜକୁ ପ୍ରମାଣିତ କରିବାକୁ ଯାଉଛନ୍ତି, ଆମର ଅନେକ ପୂର୍ବପୁରୁଷଙ୍କ ନାଁ ଭୁଲ ଭାଲ କହୁଛନ୍ତି।
ସେଇଟା ପ୍ରସଙ୍ଗ।
ଆମ ସହିତ ଗୋଟେ ଖେଳ ହେଉଛି।
ହଁ,
ମୁଁ ଆପଣ କହିଲା ବେଳକୁ ମୁଁ ମଝିରେ ପଡ଼ୁନଥିଲି ଅମିତାଭ, ଆପଣ ଧୈର୍ଯ୍ୟର ସହିତ ଶୁଣନ୍ତୁ। ଓଡ଼ିଆ ଅସ୍ମିତା କଥା ଯେତେବେଳେ ତଳ ସ୍ତରରେ ଲୋକଙ୍କ ସ୍ୱର ବନିଯାଇଛି, ତାକୁ ଭାରତୀୟ ଜନତା ପାର୍ଟି ଆଧାର କରି ମୁଦ୍ଦା କରି ଲଢ଼ିଛି। ଆଉ ବ୍ୟକ୍ତିଗତ ଆକ୍ଷେପ ଏଥିପାଇଁ କୁହାହେଲା, ଯଦି ମୁଖ୍ୟମନ୍ତ୍ରୀ ନିଜେ ସକ୍ଷମ ନୁହନ୍ତି, ତାଙ୍କ ମାଇକ୍ ଆଉ ଜଣଙ୍କୁ ଧରିବାକୁ ପଡ଼ୁଛି, ସେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହୁଛନ୍ତି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଇଯାଇଛି ବୋଧେ।
ଆଚ୍ଛା, ମୁଖ୍ୟମନ୍ତ୍ରୀ ବା କ୍ଲାରିଟି ଦେଲେ, ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି।
ନା ନା, କ୍ଲାରିଟି ଦେଲେ ସେ ତ ସବୁ କଥାରେ କାଉଣ୍ଟର ଦଉଛନ୍ତି।
ହଁ, ଆପଣ କ୍ୱେଶ୍ଚିନ୍ କଲେ ତ ସାମ୍ନା ଲୋକ ଉତ୍ତର ଦେବେ ନା।
ଯଦି ସେ ସବୁ ଠିକ ଅଛି, ଏ ପ୍ରଶ୍ନ ହିଁ ଉଠି ନଥାନ୍ତା। ହଁ, ନା ନା,
ସୁଜାତା ମ୍ୟାମ୍, ଆପଣ ଯେତେବେଳେ କ୍ୱେଶ୍ଚିନ୍ କରିବେ ଉତ୍ତର ବି ତ ଆପଣଙ୍କୁ ଶୁଣିବା ପାଇଁ ପଡ଼ିବ।
ପ୍ରଶ୍ନ ହେଲେ ଉତ୍ତର ଆସୁ, କିଛି ମନା ନାହିଁ, କିନ୍ତୁ ପ୍ରଶ୍ନ ହବା ଯାଇ କଥା କାହିଁକି ଯାଉଛି?
ହଁ ହଁ ହଁ, ଆଚ୍ଛା ଆଚ୍ଛା,
କଥା ହେଲା ସେଇଠି। କଥା ଯଦି ଆପଣ ଏତେ ନେତୃତ୍ୱ ଆପଣଙ୍କର ଯଦି ବିଜେଡ଼ିର ଅଛନ୍ତି, ଏତେ ସକ୍ଷମ ଲୋକ ଅଛନ୍ତି, ସେମାନେ କାହିଁକି ପାଖରେ ଦେଖାଯାଉନାହାନ୍ତି?
ବଡ଼ ପ୍ରଶ୍ନ ତ ସେଇଆ, 2024ରେ କାହିଁକି ଏ ପ୍ରସଙ୍ଗ ଆଣିଲେ ଅମିତ ବାବୁ?
ନାଇଁ ନାଇଁ ନାଇଁ, 2024ରେ କାହିଁକି ଆମେ ଯୋଉ ଯାହା ଦେଖୁଛୁ ତାକୁ ଧରି ପ୍ରସଙ୍ଗ କରିବୁ ନା।
ହଁ ହଁ, ଆଚ୍ଛା
ଅମିତାଭ କ'ଣ କହିବେ, ମୁଁ କ'ଣ କହିବି, ତାକୁ ନେଇ ପ୍ରସଙ୍ଗ ହୁଏନି।
ଆଚ୍ଛା,
ଲୋକଙ୍କ ମନରେ କ'ଣ ଚାଲିଛି ତାକୁ ନେଇ ପ୍ରସଙ୍ଗ ହୁଏ, ତାକୁ ନେଇ ମୁଦ୍ଦା ହୁଏ, ତାକୁ ନେଇ ନିର୍ବାଚନ ଲଢ଼ାଯାଏ।
ଓକେ। ଅମିତ ବାବୁ, ଲୋକଙ୍କ ପ୍ରସଙ୍ଗକୁ ନେଇ, ଲୋକଙ୍କ ମତାମତକୁ ନେଇ 2024 ନିର୍ବାଚନରେ ଏଥର ସେମାନେ ଓହ୍ଲେଇଛନ୍ତି, କେମିତି କାଉଣ୍ଟର କରିବେ?
ଭାରତୀୟ ଜନତା ପାର୍ଟି ଦେଖିଲେ ତାଙ୍କର ଯୋଉ ସର୍ଭେ କଲେ, ମତେ ଲାଗୁଛି ସର୍ଭେରେ ଦେଖିଲେ ଆମର ଏଠି ଓଡ଼ିଶା ଯୋଉ ଭଳିଆ କାମ ହେଇଛି, ଯେମିତି ଗଭର୍ଣ୍ଣାନ୍ସ ଚାଲିଛି, ଆପଣ ଜନ୍ମରୁ ମୃତ୍ୟୁକାଳୀନ ଯୋଜନାଠୁ ଆରମ୍ଭ କରି BSKY କାର୍ଡଠୁ ଆରମ୍ଭ କରି ସବୁ କ୍ଷେତ୍ର ରୂପାନ୍ତରୀକରଣ, ଏଠି ଆଉ କିଛି ପ୍ରସଙ୍ଗ ନାହିଁ।
ହୁଁ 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 ଆଚ୍ଛା,
ସେ ପ୍ରସଙ୍ଗ ଯେହେତୁ ନଥିବାରୁ ସେମାନେ ସେଠୁ ଚିନ୍ତା କରିଛନ୍ତି
ରୂପାନ୍ତରୀକରଣଟା ପୁରୀରେ ଆବଶ୍ୟକ ନଥିଲା କି?
ହଁ,
ଅପ୍ରସଙ୍ଗକୁ ପ୍ରସଙ୍ଗ କରିବା, କାଳେ ଲୋକଙ୍କୁ ଧରିବ, କାଳେ ମୁଖ୍ୟମନ୍ତ୍ରୀଙ୍କୁ
ଆଚ୍ଛା।
ପୁରୀରେ ଗୋଟେ ବର୍ନ ୟୁନିଟ୍ କରିବା ଗୋଟେ ଆବଶ୍ୟକ ନଥିଲା କି?
ଆଟାକ୍ କରିବା। ଯାହା କୁହନ୍ତୁ, ଦେଖିଲେ ଆପଣ କାମକୁ ନେଇ କଥା ହୁଅନ୍ତୁ, ଆପଣ ରାଜ୍ୟର ଉନ୍ନତି ନେଇ କଥା ହୁଅନ୍ତୁ, ଆଉ ରାଜ୍ୟର କ'ଣ କାମ ସେଇ ବିଷୟରେ କାହିଁ ଆଲୋଚନା କରୁନି ଭାରତୀୟ ଜନତା ପାର୍ଟି?
ନା ନା, କାମ କଥା ପୁରୀ ଭଳିଆ ଏତେ ବଡ଼ ସହରରେ ବର୍ନ ୟୁନିଟ୍ ନାହିଁ ଆଜ୍ଞା, ବର୍ନ ୟୁନିଟ୍ ନାହିଁ।
ଓଡ଼ିଶା କହୁଥିଲା ପଥର ଅଛି, ଇଏ ଅଛି, ସେ ଆଲୋଚନା କରୁଛନ୍ତି, ସେଇ ଆଲୋଚନା କରନ୍ତୁ। ଆପଣ ଏଇ ଯୋଉ
କିନ୍ତୁ ଅମିତ ବାବୁ, ଇଏ
ନାଇଁ ନାଇଁ, ସେଇ ଆଲୋଚନା କରୁଛୁ।
ନର୍ଥକୁ ଆସୁଛନ୍ତି,
ପ୍ରଶ୍ନ ଆସିବ କି ନାହିଁ ଯେତେବେଳେ ପୁରୀ ଭଳି ଚାରିଧାମରୁ ବଡ଼ ଧାମ, ଗୋଟିଏ ଅନ୍ୟତମ ଧାମ ଆମେ ପୁରୀକୁ
ଯଦି ରୂପାନ୍ତରୀକରଣ କଥା କୁହାହଉଛି,
ନିଶ୍ଚିତ ରୂପେ ସେଟା ଗୋଟେ
କହୁଛେ,
ସେଠାରେ ବର୍ନ ୟୁନିଟ୍ ନାହିଁ,
ଅଘଟଣ ଘଟିଛି, ସେଟା
ହଁ,
ସେଇଟା କ'ଣ ପ୍ରଶ୍ନ ନୁହେଁ?
ନିଶ୍ଚିତ ରୂପେ ସେଟା ଗୋଟେ ଅଘଟଣ ଘଟିଛି,
ଓକେ,
ହଁ, ବର୍ନ ୟୁନିଟ୍ ନାହିଁ ସେଟା କହୁନାହାନ୍ତି, ରୂପାନ୍ତରୀକରଣରେ ନାହିଁ ସେଟା।
ସେଟା ସେଥିପାଇଁ ସେଇଟାକୁ ଶୁଣନ୍ତୁ, ସେଟା ଗୋଟେ ସେନ୍ସିଟିଭ ଇସ୍ୟୁ, ସେଟାକୁ ଆମେ ରାଜନୀତିକ ନ କରି ବହୁତ କିଛି ଲୋକଙ୍କ
ହୁଁ,
ରାଜନୀତିକରଣ, ଆପଣ ବା ରୂପାନ୍ତରୀକରଣ କରି ଶୌଚାଳୟ ନିର୍ମାଣ କଲେ।
ଜୀବନ ବି ଯାଇଛି, ସେଟା ଆମେ ଇମିଡିଏଟ୍ ରେଫର କରି ଭୁବନେଶ୍ୱର ରେଫର କରି ତାଙ୍କ ଚିକିତ୍ସା ଚାଲିଛି।
ଆଚ୍ଛା,
ମୁଖ୍ୟମନ୍ତ୍ରୀ ନିଜେ ଆସିକି ଭିଜିଟ୍ କରିକି ରୋଗୀମାନେ ସେଇଟାକୁ ଏଇଟା ଗୋଟେ ସ୍ପର୍ଶକାତର ବିଷୟ, ଏଟା ନାଇଁ କୋଉଠି କ'ଣ
ନା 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 ନା, ଆପଣ ରୂପାନ୍ତରୀକରଣରେ ହସ୍ପିଟାଲ ସ୍ୱାସ୍ଥ୍ୟ ଅବସ୍ଥା
ଜଣେ ଜଣେ ପ୍ଲିଜ,
ଏମର୍ଜେନ୍ସି, କ'ଣ ଭାରତୀୟ ଜନତା ପାର୍ଟି ଯୋଉ ଷ୍ଟେଟ୍ର ଅଛି ସେଠି କିଛି ପ୍ରୋବ୍ଲେମ ହଉନି।
ଅଛି ନା ନାହିଁ? ରୂପାନ୍ତରୀକରଣରେ ଶିକ୍ଷା ଅଛି ନା ନାହିଁ?
ଭାରତୀୟ ଜନତା ପାର୍ଟି ଆପଣ ଉତ୍ତରପ୍ରଦେଶ ଯାଆନ୍ତୁ, ଆପଣ ଉତ୍ତରପ୍ରଦେଶ ଯାଆନ୍ତୁ କି ଯୋଉଠି
ସ୍ୱାସ୍ଥ୍ୟ ଅଛି ନା ନାହିଁ? ରୂପାନ୍ତରୀକରଣରେ
ଜଣେ ଜଣେ ପ୍ଲିଜ, ହଁ
ଯାଆନ୍ତୁ, ସେଠି କ'ଣ କିଛି ଅଘଟଣ ବେଳେବେଳେ ଘଟିନି? ଘଟଣା ସେଠି ହଉନି?
ଅଘଟଣ ଘଟୁଛି ଆଜ୍ଞା, କିନ୍ତୁ ପୁରୀ ଭଳିଆ ଜାଗାରେ ଆପଣ ରୂପାନ୍ତରୀକରଣକୁ ମୁଦ୍ଦା କରିଥିଲେ।
ଆପଣ ସେଠି ହଉଛି ନା ହୁଅନ୍ତୁ, ଆପଣ ମତେ ନିଜେ କୁହନ୍ତୁ। ଆପଣଙ୍କର ଜଣେ ମୁଖ୍ୟମନ୍ତ୍ରୀ ଆସି କହୁଛନ୍ତି ସେ ବହୁତ ବଡ ବିଜନେସମ୍ୟାନ।
ବିଜେଡି ରୂପାନ୍ତରୀକରଣକୁ ମୁଦ୍ଦା କରିଥିଲା
ନାଇଁ
ପ୍ଲିଜ, ଜଣେ
ଏଠି
ନାଇଁ, ଆପଣ
Please
ତ
ବୁଝନ୍ତୁ, ଆପଣ
please
ରୂପାନ୍ତରୀକରଣ ସ୍ଥାନରେ ଗୋଟେ ସ୍ୱାସ୍ଥ୍ୟ ସେବା ନାହିଁ ଯୋଉଠି, ସେଟାକୁ ଆମେ ରୂପାନ୍ତରୀକରଣ କେମିତି କହିବା?
ରାଜ୍ୟର ପ୍ରସଙ୍ଗ ଖୋଜନ୍ତୁ, ବ୍ୟକ୍ତିଗତ ସମସ୍ୟା। ଆପଣ ଯେ ସ୍ୱାସ୍ଥ୍ୟ ସେବା କଥା କହିଲେନି, ଆପଣଙ୍କ କେନ୍ଦ୍ରମନ୍ତ୍ରୀ, ଆପଣ ସେଇଟା କହିବେନି।
ଗୋଟେ ପୁରୀ ଭଳିଆ ସହରରେ ହଜାର ହଜାର ଲକ୍ଷ ଲକ୍ଷ ଯୋଉଠି ଆସୁଛନ୍ତି, ସେଠି ଆପଣ ପାଖରେ ଗୋଟେ ବର୍ନ ୟୁନିଟ୍ ନାହିଁ।
ଆପଣ ସେଇଟା କହୁନାହାନ୍ତି, ଆପଣ ସେଇଟା କୁହନ୍ତୁ। ଆପଣ ଏଇଠି ଷ୍ଟୁଡିଓରେ କହିଲେ ହବନି।
please, okay
ଆପଣଙ୍କ ଯୋଉ କେନ୍ଦ୍ର ନେତାଠୁ ଆରମ୍ଭ କରି ପ୍ରସଙ୍ଗ କଥା କହୁନାହାନ୍ତି।
ହଁ,
ଆପଣ ଯୋଉଟା ଏଇଟା କହୁଛନ୍ତି, ମୁଖ୍ୟମନ୍ତ୍ରୀ ଚାଲିଲେ, ମୁଖ୍ୟମନ୍ତ୍ରୀ ବସିଲେ, ମୁଖ୍ୟମନ୍ତ୍ରୀଙ୍କ ଘରେ ଟିଭି ଆସୁନି, ଏଇଟା ଗୋଟେ ପ୍ରସଙ୍ଗ।
ପ୍ରସଙ୍ଗ କଥା ଆପଣ ରୂପାନ୍ତରୀକରଣ କରିକି ନୀଳ ଚିହ୍ନ ଦେଇକି କେଉଁଠି ସ୍କୁଲ ଭୁଷୁଡ଼ି ପଡୁଛି,
okay
ମୁଖ୍ୟମନ୍ତ୍ରୀଙ୍କ ଘରେ ଟିଭି ଆସୁନି, ଏଇଟା ଗୋଟେ ପ୍ରସଙ୍ଗ, ରାଜ୍ୟ ପ୍ରସଙ୍ଗ।
Amit ବାବୁ, ସୁଜାତା ମ୍ୟାଡ଼ାମ, ମୁଁ ଫେରିବି, କାରଣ ଇଏ ଆଲୋ
ତ ଆପଣ ପ୍ରମାଣ ଦେବାକୁ
ମୁଖ୍ୟମନ୍ତ୍ରୀଙ୍କ ଘରେ ଟିଭି ଆସୁନି, ଏଇଟା ଗୋଟେ ପ୍ରସଙ୍ଗ।
ନାଇଁ ନାଇଁ ନାଇଁ, ମୁଁ ଫେରିବି।
ପଡୁଛି ନା, ଆପଣଙ୍କୁ ତ ପ୍ରମାଣ
ପ୍ଲିଜ୍ ଜଣେ ଜଣେ
ଯାହା ମିଛ
ଦେବାକୁ ପଡୁଛି,
ନିଜ ଟର୍ମରେ ପ୍ଲିଜ୍ ପ୍ଲିଜ୍, ନିଜ
ପ୍ରସଙ୍ଗ କହିକି କଣ ହବ?
ଆପଣଙ୍କୁ ପ୍ରମାଣ ଦେବାକୁ
ଆପଣଙ୍କ
ପଏଣ୍ଟରେ ପ୍ଲିଜ୍।
ପଡୁଛି।
ପାଖରେ ପ୍ରସଙ୍ଗର ଲଢନ୍ତୁ, ଯାହା ଆପଣ ଚାଷ କରିବେ,
ଓକେ ଓକେ, ଶୀତଳ ବାବୁ, ଇଏ ଓକେ
2020 ମସିହାର ବହିକୁ ଆଉଥରେ
ଆପଣ ପ୍ରସଙ୍ଗ ନିଅନ୍ତୁ।
ଓକେ, ପ୍ଲିଜ୍
କିଣିବାକୁ ପଡୁଛି ଆପଣଙ୍କୁ
4
ପ୍ଲିଜ୍, ଆପଣ ଦୁଇ ଜଣଙ୍କୁ
ଦେଖେଇ ହେବା ପାଇଁ।
ତାରିଖ ଦିନ ଆପଣ ଦେଖିବେ, ଆପଣ ପୁଣି ରାଜ୍ୟବାସୀ।
ଅନୁରୋଧ କରିବି। ଓକେ, ଆପଣ ଦୁଇ ଜଣଙ୍କୁ, ଅମିତ ବାବୁ, ସୁଜାତା ମ୍ୟାଡ଼ାମ, ଆପଣ ଦୁଇ ଜଣଙ୍କୁ ଅନୁରୋଧ କରିବି, ପ୍ଲିଜ୍ ନିଜ ନିଜ ଟର୍ମରେ କୁହନ୍ତୁ। ଗୋଟେ ହେଲ୍ଦି ଡିସ୍କସନ୍ କରିବା, କାରଣ 4 ତାରିଖରେ, ଜୁନ୍ 4ରେ ହିଁ ଜଣାପଡ଼ିଯିବ ଯେ ଜନତା ଜନାର୍ଦ୍ଦନ କାହା ମୁଣ୍ଡରେ ସୁନା କଳସ ଢାଳୁଛନ୍ତି ଏବଂ କିଏ ପ୍ରକୃତରେ ସରକାର ଗଢ଼ୁଛି। କିନ୍ତୁ ଏସବୁ ଭିତରେ ଶୀତଳ ବାବୁ, ବର୍ତ୍ତମାନ ସମୟରେ ଇଏ ଯେଉଁ ସିନାରିଓ ବର୍ତ୍ତମାନ ସମୟରେ ଆମେ ଡିସ୍କସନ୍ ଭିତରେ ଆଲୋଚନା କରୁଛେ, ପ୍ରକୃତରେ ଇଏ ସବୁକୁ କ'ଣ ଲୋକମାନେ ଦେଖିକି ଭୋଟ ଦେବାକୁ ଯାଇଥିବେ?
ନାଇଁ, ଦେଖନ୍ତୁ ନଳିନୀ,
ଯେଉଁ ପ୍ରସଙ୍ଗକୁ ନେଇକି ନେତାମାନେ କାଉଣ୍ଟର କରନ୍ତି ବା ସେ ପ୍ରସଙ୍ଗ ସାମ୍ନାକୁ ଆଣନ୍ତି, ଆପଣଙ୍କୁ ଲାଗେ ଗୋଟେ ଗାଁରେ ଯେଉଁ ବ୍ୟକ୍ତି ରହୁଥିବେ, ଯେ ଦିନ ମଜୁରିଆ ହେଇଥିବ, ସକାଳୁ ଯାଇକି ସନ୍ଧ୍ୟାବେଳକୁ ଆସିକି ଖାଇକି ଶୋଉଥିବ, ତା ପାଇଁ ଏସବୁ ପ୍ରସଙ୍ଗ ମାଇନେ ରଖେ କି?
ମୁଁ କହିବିନି ଯେ ବିଜେଡି ଜିତିବ କି ବିଜେପି ଜିତିବ, କିନ୍ତୁ ମୁଁ ଗୋଟିଏ ଇନସିଡେଣ୍ଟ ଆପଣଙ୍କୁ ନ୍ୟାରେଟ୍ କରିବି। ମୁଁ ନିଜେ ସେଟାକୁ କରିଛି। ଇଲେକ୍ସନ୍ ହେଉଥିଲା, ଗୋଟେ ଅତି ସାଧାରଣ ମହିଳା, ପୁରା ମାନେ ଡେଲି ୱେଜର ଆପଣ କହିପାରନ୍ତି, ସିଏ ଗାଁକୁ ଗଲା ତାର ଭୋଟ ପାଇଁ।
ଓକେ,
ସେ ଗାଁକୁ ଯେଉଁଦିନ ଗଲା, ମୁଁ ତାକୁ ପଚାରିଲି, ଆରେ ଏଥର କାହାକୁ ଭୋଟ ଦେବ ସବୁ? ନା ଆଜ୍ଞା, ବହୁତ ଦିନ ହେଲାଣି ଆମେ ଶଙ୍ଖକୁ ଦେଇ ଆସିଲୁଣି, ଏଥର ଫୁଲକୁ ଦେବୁ, ଦୁଇଟା ଯାକରେ ଫୁଲକୁ ଦେବୁ।
ଆଚ୍ଛା,
ସେ ଭୋଟ ଦେଇକି ଆସିଲା। ଭୋଟ ଦେଇକି ଆସିଲା ପରେ ମୁଁ ତାକୁ ପଚାରିଲି, ଆରେ କ'ଣ ଦୁଇଟା ଯାକ ଫୁଲକୁ ଦେଲ? ସେଠୁ ସିଏ ମୋତେ କହିଲା, ନାଇଁ ଆଜ୍ଞା, ଆମେ ସବୁ ମୁଁ, ମୋ ଶାଶୁ ଶ୍ୱଶୁର, ଆମେ ଘର ଲୋକ ସବୁ ବସିକି ଡିସାଇଡ଼୍ କଲୁ ଯେ ଗୋଟେ ଦେବୁ ଶଙ୍ଖକୁ, ଆଉ ଗୋଟେ ଦେବୁ ଫୁଲକୁ। ମୁଁ କହିଲି, ଆରେ କାହିଁକି, ତୁ ତ ମୋତେ କହିକି ଯାଇଥିଲୁ ଦୁଇଟା ଫୁଲକୁ ଦେବୁ। ନା ନାଇଁ, ଭାବିଲୁ ଯେ ନବୀନ ବାବୁ ଆମ ପାଇଁ ଯେତେ ହେଲେ ବି ଘର କରିଛନ୍ତି, ଇଏ କରିଛନ୍ତି, ସିଏ କରିଛନ୍ତି।
ଆଚ୍ଛା,
ୟା ଛଡ଼ା ମୁଁ ଆପଣଙ୍କୁ କିଛି କହିବିନି ଯେ କିଏ ଜିତିବ, କିଏ ହାରିବ, କ'ଣ କରିବ।
ଓକେ, ଠିକ ଅଛି। ତ ଲୋକଙ୍କ ଭିତରେ ଇଏ ଗୋଟେ ବି ବଡ଼ ଚର୍ଚ୍ଚା ଯେ ଲୋକସଭା କ୍ଷେତ୍ରରେ ଯଦି ଆମେ ଜଣଙ୍କୁ ସହଯୋଗ କରିବୁ ତ ବିଧାନସଭା କ୍ଷେତ୍ରରେ ଆଉ ଜଣକୁ। ପ୍ରକୃତରେ ନଳିନୀ ବାବୁ, ଆପଣ କେମିତି ଆନାଲିସିସ୍ କରୁଛନ୍ତି? ବର୍ତ୍ତମାନ ସମୟରେ ଜୁନ୍ 4ରେ ସେ ସ୍ପଷ୍ଟତା ଆସିଯିବ, କିନ୍ତୁ ଏଇ ଯେଉଁ ଏକ୍ଜିଟ୍ ପୋଲ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ଯେଉଁ କଥାକୁ ନେଇ ଆମେ ଚର୍ଚ୍ଚା କରୁଛେ ଯେ ପ୍ରକୃତରେ ଅପ୍ରସଙ୍ଗକୁ ଏଥରର ରାଜନୀତିରେ 2024 ନିର୍ବାଚନରେ ପ୍ରସଙ୍ଗ କରାଯାଇଛି କି ଏବଂ ଆପଣ ଭାବୁଛନ୍ତି କି?
ଦେଖନ୍ତୁ, ଏଥିରେ ବିସ୍ମୟ ହେବାର କିଛି ନାହିଁ। ନିର୍ବାଚନ ବୈତରଣୀ ପାର କରିବା ପାଇଁ ଯେକୌଣସି ରାଜନୈତିକ ଦଳ ପ୍ରତିଦ୍ୱନ୍ଦ୍ୱୀ, ସେମାନେ ପ୍ରତିଦ୍ୱନ୍ଦିତା କରନ୍ତି ଯେ ଆମେ କେମିତି ନିର୍ବାଚନରେ ଜିତିବୁ।
ଜିତିବ, ଆଚ୍ଛା,
ଆଉ ସେମାନଙ୍କ ପାଇଁ ବାଟ ଗୋଟିଏ ଜିନିଷ, ସେମାନେ ପ୍ରସଙ୍ଗ ଖୋଜନ୍ତି।
ଓକେ
ନେତାମାନେ ପ୍ରସଙ୍ଗ ଖୋଜନ୍ତି, ତା ପାଇଁ ରିସର୍ଚ୍ଚ କରନ୍ତି, ଲୋକଙ୍କ ପାଖକୁ ଯାଆନ୍ତି, କେଉଁ ପ୍ରସଙ୍ଗରେ ଧରିବ, ଯେଉଁଟା କୁହନ୍ତି ଉଡ଼ିବ, କେଉଁ ପ୍ରସଙ୍ଗ ମଙ୍ଗ ଧରିବ, ଏଇସବୁ ଜିନିଷକୁ ପ୍ରସଙ୍ଗ ତିଆରି କରନ୍ତି। ସୋ ଯେଉଁ ନେତାଙ୍କର ଯେଉଁ ପ୍ରସଙ୍ଗ,
ଓକେ ନଳିନୀ ବାବୁ, ତା ଭିତରେ ବି ଏ ପ୍ରସଙ୍ଗ ଭିତରେ ରୋଡ ଶୋ ଏବଂ ରାଲି ଗୋଟେ ବଡ଼ ଇମ୍ପାକ୍ଟ ନିର୍ବାଚନରେ ପକେଇ, ହଁ, ପକାଇ, କାରଣ ଆମେ ଦେଖୁଛେ।
ଦେଖନ୍ତୁ, ଏଇ ଯେ ମୁଁ ସେଇ ଜିନିଷ କହୁଛି, ଯେତେବେଳେ ନେତା ଯେତେବେଳେ ପ୍ରସଙ୍ଗ କରନ୍ତି, ସେଇ ପ୍ରସଙ୍ଗଟାକୁ ଲୋକଙ୍କୁ ବଢ଼ାଏ, ତାକୁ ହାୱା ଦିଅନ୍ତି କର୍ମୀ।
ହଁ ହଁ, ଆଚ୍ଛା,
କର୍ମୀ ହାୱା ଦେଲା ପରେ ଯେଉଁମାନେ ଅଛନ୍ତି ଅପିନିୟନ ଲିଡର, ସେମାନେ ଲୋକଙ୍କୁ ବୁଝେଇଥାନ୍ତି, ଭୋଟ ବାକ୍ସକୁ, ଭୋଟକୁ ଆଣିକି ଭୋଟ ବାକ୍ସରେ ପକାନ୍ତି।
ଓକେ,
ସୋ ଏଇଗୁଡ଼ାକ ସାଧାରଣ ପ୍ରକ୍ରିୟା, ରୋଡ଼ ଶୋ କରିବା ଇଏ ଗୋଟେ ଯେଉଁ ପ୍ରପଗଣ୍ଡାର ଯେଉଁ ମେକାନିଜମ୍ ଅଛି, ସୋ ସେଇ ମେକାନିଜମରେ ଏଇଗୁଡ଼ା ଗୋଟେ ଗୋଟେ କଥା। କିନ୍ତୁ ଏଇ ଯେଉଁ କଥା କହିଲେ ମ୍ୟାଡ଼ାମ୍, ଯାହା କହିଲେ ଯେ ଏଇ ବିଜେପି, ଆମେ ସବୁବେଳେ ଦଳ ଯେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ପ୍ରଧାନମନ୍ତ୍ରୀ ହୁଅନ୍ତୁ, ସମସ୍ତେ ଉତ୍ତରଦାୟୀ।
ହୁଁ
ଯେକୌଣସି ପ୍ରସଙ୍ଗ ସେମାନେ ଆସିଛନ୍ତି, ସେମାନେ ଗୋଟିଏ ଗଣତନ୍ତ୍ରରେ ବିରୋଧୀ ଦଳର ପ୍ରମୁଖ ରୋଲ୍ ହେଉଛି ଲୋକଙ୍କ ଭଏସ୍କୁ ଉପସ୍ଥାପନା କରିବା। ସେମାନେ ଭଏସ୍ ଫର୍ the ଭଏସଲେସ୍, ଆମକୁ ଯେମିତି କୁହାଯାଏ ଜର୍ଣ୍ଣାଲିଷ୍ଟକୁ ଭଏସ୍ ଫର୍ the ଭଏସଲେସ୍, ବିରୋଧୀ ଦଳକୁ ଗଣତନ୍ତ୍ରରେ କୁହାଯାଏ ଯେ voice for the deprived or minority। ସେମାନେ କହିବେ।
ସୋ ଏଇଥିରେ ରାଜନୈତିକ ଦଳ ଯେଉଁମାନେ କ୍ଷମତାରେ ଅଛନ୍ତି, ସେମାନଙ୍କର କାର୍ଯ୍ୟ ହେଉଛି ତାଙ୍କୁ ଉତ୍ତର ଦେବା। କେବଳ ଉତ୍ତର ଦେବା କାମ ନୁହଁ, ତାଙ୍କୁ ସାଟିସ୍ଫାଇ କରିବା ଆଉ ମାଇନରିଟିକୁ ୱିଥ୍ ରେସ୍ପେକ୍ଟ ତାଙ୍କୁ ସାଟିସ୍ଫାଇ କରିବା।
Okay okay
show ଏଇଟା ପ୍ରକୃଷ୍ଟ କାମ। ସୋ ଗଣତନ୍ତ୍ରରେ ଆକ୍ରୋଶର ନାଁ ଗନ୍ଧ ନାହିଁ। ଯଦି ସେମାନେ କହିଲେ ୟାର କାଟ, ସେମାନେ କହିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ଦେହ ଖରାପ, ତାହେଲେ ତମେ ତାର ଉପସ୍ଥାପନା କର ନା ଆମେ ସୁସ୍ଥ ସବଳ ଅଛି। ଯେମିତି ଆମେରିକାନ ଇଲେକ୍ସନରେ ସେମାନେ ବକ୍ସିଂ ଖେଳନ୍ତି, ଡ୍ୟାନ୍ସ କରନ୍ତି, ତମେ ପ୍ରମାଣିତ କରିଦିଅ ଲୋକଙ୍କ ପାଖରେ। ସବୁଥିରେ ଯେଉଁ ଟ୍ରାନ୍ସପାରେଣ୍ଟ ରହିଛି ତାକୁ ଖୋଲିଦିଅ, ଦେଖେଇ ଦିଅ ଯେ what is reality. So ଏଇଟା ଏଥିରେ ବିସ୍ମୟ ହେବାର ନାହିଁ, ଯୁକ୍ତି କରିବାର ନାହିଁ, ଏଥିରେ ଆକ୍ରୋଶିତ ହେବାର ନାହିଁ।
okay okay
ସୋ କିନ୍ତୁ ଯେଉଁ ଜିନିଷଟା ସମସ୍ତଙ୍କର ଗୋଟେ ଗୋଟେ ଲେଭେଲ୍ ଅଛି। ସୋ କୁକୁର ଯଦି ଭୁକିବା ଛାଡ଼ିକିରି ସେ ଯଦି କୁଁ କୁଁ କରିବ, ତାହେଲେ ଅଲଗା ଜିନିଷ ହେବ। ବାଘ ଯଦି ହେଣ୍ଟାଳିବା ଛାଡ଼ିକି ଭୁକିବ, ତାହେଲେ ସେ ଅନ୍ୟ ପ୍ରକାର ହେଇଯିବ।
okay
ସୋ ଏଇ ଯେଉଁ ଚରିତ୍ର ନିଜେ ନିର୍ବାଚନ ପରେ ବି ଆକୁ କେବଳ ନ ରଖିକି ନିର୍ବାଚନ ପରେ ବି ତାକୁ କଣ୍ଟିନ୍ୟୁ କରିବା କଥା। ସୋ ଆମ ଗଣତନ୍ତ୍ରରେ ଆମର ଯାହା ଅଛି ଆମେ ଯୁକ୍ତି କରୁଛେ, ଆମେ ତାକୁ ଦେଖୁଛେ, ସବୁ ଗୁଡ଼ାକ ପାର୍ଟ। ସୋ ସେଇ ପାର୍ଟକୁ ଆମେ ନେଇ କେମିତି ଆଗେଇବା, ଆମେ ଜନତାରେ ଗଣତନ୍ତ୍ରରେ ଆମେ ଶାସନ ତିଆରି କରିବା, ଆମେ ଗୋଟେ ଦଳକୁ ଏ ସଂଖ୍ୟାର ଖେଳ।
ହୁଁ
ଯଦି ଏଇଟା ଦୁଇ ଜଣ ଯାକର ଯଦି 5 147ରୁ 75 75 ଆସିବ କିମ୍ବା 60 60 ଆସିବ, ଉଭୟ ମେଣ୍ଟ କରିବେ ନାହିଁ କି?
ହୁଁ ହୁଁ ଆଚ୍ଛା
ସୋ ଉଭୟ ଯଦି ଜଣକ ଦଳରେ କେବଳ ବିଜେପିର ଯଦି 10 ଆସିବ ଆଉ ଅନ୍ୟ ଦଳର ଅଧିକ ଆସିବ, ଏମାନେ କରିବେ ନାହିଁ କି?
ଆଚ୍ଛା
ଯଦି କଂଗ୍ରେସ ଆଉ ବିଜେପି ମଧ୍ୟରେ ମେଣ୍ଟ ହେବ ନାହିଁ କି?
ଆଜ୍ଞା
ଏଭଳି ଯେଉଁ ସମ୍ଭାବନା ଅଛି, ସେ ସମ୍ଭାବନାକୁ ଆଉଟରାଇଟ୍ ରିଜେକ୍ଟ କରିପାରିବେ କି? କାହିଁକି ଆଜିର ରାଜନୀତି ଆଇଡ଼ିଓଲୋଜିର ରାଜନୀତି ନୁହଁ।
ଆଚ୍ଛା ହୁଁ
ଆଜିର କ'ଣ ହୁଏ, ଦୁଇଟା ଜିନିଷ ଅଛି, ଗୋଟେ ଏଣ୍ଡ ଜଷ୍ଟିଫାଇ your means, ଆଉ ଗୋଟେ means justify your ends. Means ଆପଣ ସେଇ ଜାଗାରେ ପହଞ୍ଚିବେ, ଯେକୌଣସି ଉପାୟ ଅବଲମ୍ବନ କରିବେ ଆପଣ, ସେଇଟା ହେଉଛି ଜଷ୍ଟିଫିକେସନ୍। କିନ୍ତୁ ଅନ୍ୟ ଗୋଟେ ଜିନିଷ ଅଛି, ମୁଁ କେଉଁ ମାଧ୍ୟମରେ ଯିବି, ମୁଁ ସଚୋଟ ହେବି, ମୁଁ ଏଚିଭ୍ ନ କରିଯାଏ। ସୋ ଗାନ୍ଧିଆନ୍ ପ୍ରିନ୍ସିପଲ୍, ଆମେ କ'ଣ କରୁ, ସତ୍ୟାଗ୍ରହ କରିବୁ, ଆମେ ଏଚିଭ୍ ନ ହଉ।
ହୁଁ ହୁଁ
ଗାନ୍ଧୀ ଭାବିନଥିଲେ ଯେ ମୁଁ ସତ୍ୟାଗ୍ରହରେ ଜିତିବି, ଏବଂ ପୃଥିବୀର କୌଣସି ଲୋକ ଜାଣିନଥିଲେ ଯେ ବିନା ଲାଠିରେ ବିନା ଖଡ଼ଗରେ ଆମେ ସତ୍ୟାଗ୍ରହ କରିକି ଜିତିଯିବା।
ଓକେ ହୁଁ
ସୋ ସେ ପରିସ୍ଥିତି ଯାହା ହଉ, ତା ପାଇଁ ଯୁକ୍ତି ଅଲଗା ରହିଛି, ଅର୍ଥ ଅଲଗା ରହୁଛି, କିନ୍ତୁ ସେ ଯେଉଁ ଭାବିଥିଲେ କାମ କରିଥିଲେ, ଆକୁ କୁହାଯାଏ your means justify your end.
okay ଓକେ
ତମର କାର୍ଯ୍ୟଧାରା କ'ଣ ହେବ, ଯେଉଁଟାକି କାହିଁକିନା ଆପଣ ପରେ 100 ବର୍ଷ ପରେ ଯେଉଁଟା ଆପଣଙ୍କର ଯେଉଁ ନେତାମାନେ ଆଗରୁ କରିଛନ୍ତି, ସେଥିପାଇଁ ଆଜିର କର୍ମୀ ତା ପାଇଁ ଲଜ୍ଜିତ ହେଉଛି।
ହୁଁ
ସୋ ଦେଖନ୍ତୁ, 100 ବର୍ଷ ପର୍ଯ୍ୟନ୍ତ ସେ ପିଛା ଛାଡ଼ିବନି। କଂଗ୍ରେସ ଯାହା କରିଛି ଆଜି ବି ସେଇପାଇଁ ଲାଞ୍ଛିତ ହେଉଛି।
ହୁଁ
ବିଜେଡ଼ି ଯାହା ଯେଉଁ ବିଜେପି ଯାହା ନେତୃବନ୍ଧ କରିଥିଲା ପାଷ୍ଟରେ, ଆଜି ତା ପାଇଁ ଲଜ୍ଜିତ ହେଉଛି। ତେଣୁ ମନେ ରଖିଥାଅ, ଆଗାମୀ ପିଢ଼ି ତାକୁ ଉତ୍ତର ଦେବେ। ଆଜି ତମେ କହିଦେଇକି ଖସି ଯାଇପାରିବନି, ଆଗାମୀ ପିଢ଼ି ତାକୁ ଆନ୍ସର ଦେବାକୁ ପଡ଼ିବ।
ନିହାତି ଭାବରେ ଇତିହାସ ସବୁବେଳେ କଡ଼ ଲେଉଟାଏ, ଆମେ ତାର ଦୃଷ୍ଟାନ୍ତ ଦେଖିଛେ ଏବଂ ଏଭଳି ସମୟରେ ଯେତେବେଳେ ଆମେ 2024 ନିର୍ବାଚନକୁ ନେଇ ଚର୍ଚ୍ଚା କରୁଛେ, ଇଏ ତମାମ କଥା ମଧ୍ୟ ସାମ୍ନାକୁ ଆସୁଛି।